ଝଡ଼ର ଇଗଲ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ମାହାଳ ଜଗନ୍ନାଥ ମନ୍ଦିର ପରିସରରେ କୋଭିଡ-19 ନିୟମ ଅନୁସାରେ ପାଳନ କରାଯାଉଛି। ଲୋକମାନଙ୍କର କଲ୍ୟାଣ ଓ ଉନ୍ନତି ପାଇଁ ବିଜୁ ବାବୁ ଆଙ୍କିଥିଲେ ବିକାଶର ବିସ୍ତୃତ ନକ୍ସା। ତାଙ୍କର ପ୍ରତିଟି କାମ ଥିଲା ଓଡ଼ିଆ ଜାତିର ସ୍ୱାଭିମାନ ଓ ଗୌରବ ପାଇଁ। ତାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ଏବେ ଅନେକ କ୍ଷେତ୍ରରେ ଅଗ୍ରଣୀ ହୋଇଛି। ସେହି ବିକାଶର ପୁରୁଷଙ୍କ ଜୟନ୍ତୀରେ ତାଙ୍କ ଅବଦାନକୁ ସ୍ମରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ନୂତନ ଭାବେ ନିର୍ବାଚିତ ହୋଇଥିବା 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତ, ବଙ୍ଗାଳପୁର ପଞ୍ଚାୟତର ନୂତନ ସରପଞ୍ଚ ଅମିୟ କୁମାର ଜେନା, ନୂତନ ସମିତି ସଭ୍ୟ ମହେଶ ଦାସ ସାମଲଙ୍କର ପ୍ରତିନିଧି ରଞ୍ଜନ ସ୍ୱାଇଁ, ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ଗୁଣନିଧି ଦାସ, ଆତ୍ମା ଅଧ୍ୟକ୍ଷ ପ୍ରଦୀପ ରାଉତ, ଗଦରପୁର ବ୍ଲକ ବିଜୁ ଯୁବ ଜନତା ଦଳର ସମ୍ପାଦକ ସ୍ମୃତି ରଞ୍ଜନ ନାୟକଙ୍କ ସହିତ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହି ବିଜୁ ବାବୁଙ୍କ କାର୍ଯ୍ୟଶୈଳୀ ଉପରେ ଆଲୋଚନା କରିଥିଲେ। ଗଦରପୁରରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।